ଯାଇଛି, ଯଦି 7 ପଦ ଆପଣ ପଢ଼ିବେ, ଏଇ ଜାଗାରେ ଏଠି ଲେଖା ହେଇଛି, ମଣ୍ଡଳୀଗଣଙ୍କ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ନୂତନ ନିୟମରେ ମଧ୍ୟ ବାରମ୍ବାର ଯୀଶୁଖ୍ରୀଷ୍ଟ କହୁଥିଲେ, ଯାହାର କାନ ଅଛି ସେ ଶୁଣୁ, ଯାହାର କାନ ଅଛି ସେ ଶୁଣୁ। ଏଇ ଗୋଟିଏ ଚାପ୍ଟର ଯଦି ଆପଣ ପଢ଼ିବେ, 1ରେ ଲେଖା ହେଉଛି 7 ପଦରେ, ଆଉ ଯାହାର କାନ ଅଛି ସେ ଶୁଣୁ। ଦ୍ୱିତୀୟରେ ଲେଖା ହେଇଛି ତାର 11 ପଦରେ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ତୃତୀୟରେ ତାର ଲେଖା ହେଉଛି 17 ପଦରେ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ପୁଣି ମଧ୍ୟ ଲେଖା ହେଉଛି ଲାଷ୍ଟରେ 29 ପଦରେ, ମଣ୍ଡଳୀଗଣ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଗୋଟିଏ ବିଷୟ ଏଇ ଗୋଟିଏ ଚାପ୍ଟରରେ ଚାରିଥର ରିପିଟ୍ ହେଇଛି, ଯାହାର କାନ ଅଛି ସେ ଶୁଣୁ, ଯାହାର କର୍ଣ୍ଣ ଅଛି ସେ ଶୁଣୁ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ତା ଅର୍ଥ ସବୁଠାରୁ ଏଇ ବିଷୟ ମୁଖ୍ୟ ବିଷୟ। ହାଲେଲୁୟା। ମଣ୍ଡଳୀ ଜାଣିବା ଦରକାର ଈଶ୍ୱରଙ୍କର ଭବିଷ୍ୟତ ବାଣୀ, ଯୀଶୁଙ୍କ ଆଗମନ ବିଷୟରେ କ'ଣ କ'ଣ ହେବ, ଆଉ କେମିତି ଜଣେ ଲୋକ ପତିତ ହେବ, ଆଉ କେମିତି କଲେ ଜଣେ ଲୋକ ଆଦ୍ୟ ପ୍ରେମକୁ ପୁନର୍ବାର ଫେରି ଆସିବ, କ'ଣ କଲେ ସେ ଈଶ୍ୱରଙ୍କ ସହିତ ଏକ ସୁସମ୍ପର୍କ ସ୍ଥାପନ କରିବ, ଏଇସବୁ ପ୍ରକାଶ ବାକ୍ୟ ଲେଖାଯାଏ। ସେଥିପାଇଁ ସବୁ ପୁସ୍ତକ ଠାରୁ ଏଇ ଭବିଷ୍ୟତ ପୁସ୍ତକ ଆହୁରି ବାରମ୍ବାର ଲେଖା ହେଉଛି, ଯାହାର କର୍ଣ୍ଣ ଅଛି ସେ ଶୁଣୁ, ଯାହାର କର୍ଣ୍ଣ ଅଛି ସେ ଶୁଣୁ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। କାହାକୁ ଦିଆଯିବ? ଯେଉଁମାନେ ବିଜୟ ପାଇବେ। ହାଲେଲୁୟା। ଯେଉଁମାନେ ବିଜୟ ପାଇବେ। ଯେମିତି ଜାଗତିକ ଭାବରେ ଯେଉଁମାନେ ବିଜୟ ପାଆନ୍ତି ସେମାନେ ତାଙ୍କ ପଦରେ ନିଯୁକ୍ତି ହୁଅନ୍ତି, ସେମିତି ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ଯେଉଁମାନେ ବିଜୟ ପାଇବେ, ପାପ ଉପରେ ବିଜୟ ପାଇବେ ସେମାନେ, ଯେଉଁମାନେ ବାକ୍ୟ ଉପରେ ବିଜୟ ପାଇବେ, ବାକ୍ୟ ପଢ଼ିବାରେ ପଢ଼ିବାରେ, ବାକ୍ୟ ଲେଖାଛି, ଏବେ ଯେଉଁଠି ଲେଖା ହେଲା 1:3ରେ, ଯେ ପାଠ କରେ, ଯେଉଁମାନେ ଶ୍ରବଣ କରନ୍ତି ଆଉ ଯେଉଁମାନେ ଲିଖିତ ବିଷୟ ପାଳନ କରନ୍ତି ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଯେଉଁମାନେ ଏଇ ବାଇବେଲକୁ ଜାଣନ୍ତି, ୟାକୁ ପ୍ରେମ କରନ୍ତି, ହାଲେଲୁୟା, ୟା ଉପରେ ଯେଉଁମାନେ କି ୟାକୁ ଦିନ ରାତି ଧ୍ୟାନ କରନ୍ତି, ବାକ୍ୟ ଲେଖାଯାଏ ଯେଉଁମାନେ ଜୟ କରିବେ ଆମେ ସେମାନଙ୍କୁ କ'ଣ କରିବା? ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଜୀବନ ବୃକ୍ଷର ଫଳ ଆଦମ କ'ଣ ପାଇଁ ଖାଇ ମାନେ ଆଉ ବିତାଡ଼ିତ ହେଲା? ସେ ପ୍ରଭୁଙ୍କର ଆଜ୍ଞାକୁ ମାନିଲା ନାହିଁ। ହାଲେଲୁୟା। ତାକୁ ମନା କରାଯାଇନଥିଲା, ବାବୁ ସବୁ ଖାଇବୁ। ପ୍ରଭୁ ଏଟା ମଧ୍ୟ କହିନଥିଲେ ତୁ ଜୀବନ ପୁସ୍ତକ ଫଳ ଖାଇବୁ ନାହିଁ କହିନଥିଲେ। ବୃକ୍ଷର ଫଳ ତାକୁ ଦିଆଯାଇଥିଲା ଖାଇବା ପାଇଁ, କିନ୍ତୁ ସତ୍ସଦାୟକର ଆଉ ବୃକ୍ଷର ଫଳ ତୁ କେବେ ଖାଇବୁ ନାହିଁ। କିନ୍ତୁ ପରମେଶ୍ୱର ଯେଉଁଟା ମନା କଲେ ସେ ସେଟା ଖାଇଲା। ଏବେ ଯେଉଁଟା ଆମେ ଖାଇବା ପାଇଁ ପାଇନାହୁଁ, ଯେଉଁ ଜୀବନ ବୃକ୍ଷ ଆର ବୃକ୍ଷ ଏଦନ ଉଦ୍ୟାନ ଥିଲା, ଏବେ ପରମେଶ୍ୱର ତାକୁ କହୁଛନ୍ତି ଈଶ୍ୱରଙ୍କ ପାରଦୀଶରେ ସେହି ଜୀବନ ବୃକ୍ଷ ଅଛି, ଯେଉଁମାନେ ଏଇ ଜଗତରେ ବିଜୟ ପାଇବେ ସେଇମାନେ ସେଇ ଫଳ ଖାଇବେ। ଆଉ ଯେତେବେଳେ ସେମାନେ ସେଇ ଫଳ ଖାଇବେ ସେମାନେ ଅନନ୍ତ ଜୀବନ ପାଇବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଥିପାଇଁ ଆମର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜଗତର ଅଛୁ ଆମେ, କିନ୍ତୁ ଆମର ମନ ଜଗତରେ ନ ରହୁ। ହାଲେଲୁୟା। ଆମେ ଜାଗତିକ ହେବା ନାହିଁ, ଆମେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା। ସେଥିପାଇଁ ଲେଖା ହେଇଛି ଯେଉଁମାନେ ବିଜୟ ପାଇବେ, ଯେ ଜୟ କରିବେ, ସେମାନଙ୍କୁ ଆମେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଅଧିକାରୀ ଆଉ ବୃକ୍ଷର ଫଳ ଖାଇବା ପାଇଁ ଦେବୁ। 8 ଲେଖାଗଲା, ସ୍ମର୍ଣ୍ଣା ମଣ୍ଡଳୀକୁ ଦୂତ ନିକଟ ଲେଖ, ସେ କ'ଣ କୁହନ୍ତି ଦେଖନ୍ତୁ, ଯେ ପ୍ରଥମ ଓ ଶେଷ, ଯେ ମୃତ ଓ ପୁନର୍ଜୀବିତ ହେଲେ, ସେ ଏହା କହନ୍ତି, ଆମ୍ଭେ ତୁମର କ୍ଲେଶ ଦୀନତା ଜାଣୁ, କିନ୍ତୁ ତୁମେ ଧନବାନ। ଆଉ ଯେଉଁମାନେ ଆପଣା ଆପଣାକୁ ଯିହୁଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି, ବରଂ ଶୈତାନର ଦଳ, ଆମ୍ଭମାନଙ୍କ ନିନ୍ଦା ମଧ୍ୟ ଆମେ ଜାଣୁ, ସରି, ସେମାନଙ୍କ ନିନ୍ଦା ମଧ୍ୟ ଆମେ ଜାଣୁ। ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ ସେହି ସବୁ ଭୟ କର ନାହିଁ। ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୈତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାର ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। ୟାକୁ କୁହାଗଲା, ଏଇ ସ୍ମର୍ଣ୍ଣା ମଣ୍ଡଳୀକୁ ପ୍ରଭୁ କହିଲେ, ଆମେ ତୁମର କ୍ଲେଶ ଦୀନତା ସବୁକିଛି ଜାଣୁ, ତଥାପି ଆଉ ଏଇଟା ଲେଖା ହେଇଛି ଏଇ ଜାଗାରେ, କିନ୍ତୁ ମାତ୍ର ପ୍ରକୃତରେ ଯେଉଁମାନେ ଯିହୁଦୀ ନୁହନ୍ତି, ଯିହୁଦୀ ବୋଲି କୁହନ୍ତି, ଯିହୁଦୀ ନୁହନ୍ତି। ଅନେକ ସମୟରେ ଆମେ ଖ୍ରୀଷ୍ଟିଆନ ବୋଲି କହୁ, କିନ୍ତୁ ନିଜ ଜୀବନରେ ଖ୍ରୀଷ୍ଟଙ୍କର ଆଚରଣ ନଥାଏ। ପାଣିରେ ବୁଡ଼ିଗଲେ ଖ୍ରୀଷ୍ଟିଆନ ନୁହନ୍ତି। ହାଲେଲୁୟା। ଏମିତି ବି ଆମେ ଡେଲି ପାଣିରେ ବୁଡ଼ିକି ଗାଧଉଛୁ। ଅନେକ ସମୟରେ ଲୋକମାନେ ଧର୍ମକୁ ଚେଞ୍ଜ କରନ୍ତି, ପାଣିରେ ବୁଡ଼ନ୍ତି, ଆଉ ମୁଁ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେଲି କହିକି ପ୍ରଭୋଜ ଖାଆନ୍ତି, ମଣ୍ଡଳୀରେ ଅଂଶୀ ହୁଅନ୍ତି, କିନ୍ତୁ ତାଙ୍କର ଚରିତ୍ର, ତାଙ୍କ ଜୀବନ ସେମିତି ଏକା ଥାଏ। ବାପ୍ତିସ୍ମ ନେବା ପୂର୍ବରୁ ମଦ ପିଉଥିଲା, ବାପ୍ତିସ୍ମ ନେଲା ପରେ ମଧ୍ୟ ମଦ ପିଇଲା। ବାପ୍ତିସ୍ମ ନେବା ପୂର୍ବରୁ ନାସ ଖାଉଥିଲା, ବାପ୍ତିସ୍ମ ନେଲା ପରେ ମଧ୍ୟ ନାସ ଖାଉଛି। ବାପ୍ତିସ୍ମ ନେଲା ପୂର୍ବରୁ ଈର୍ଷା କରୁଥିଲା, ରାଗୁଥିଲା, ଅହଙ୍କାର ଥିଲା, ନେଲା ପରେ ମଧ୍ୟ ସେମିତି ଏକା ହେଉଛି। ସେଥିପାଇଁ ଏଇଟା ଲେଖାଗଲା, ଅନେକ ଲୋକମାନେ ଯିହୁଦୀ କୁହନ୍ତି, କିନ୍ତୁ ପ୍ରକୃତରେ ସେମାନେ ଯିହୁଦୀ ନୁହନ୍ତି। ଅନେକ ଲୋକ ଖ୍ରୀଷ୍ଟିଆନ ବୋଲି କୁହନ୍ତି, ମାତ୍ର ସେମାନେ ଖ୍ରୀଷ୍ଟିଆନ ନୁହନ୍ତି। ହାଲେଲୁୟା। ଖ୍ରୀଷ୍ଟିଆନ ସେମାନେ ଯେଉଁମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କର ଆଚରଣ ଥାଏ, ଯେଉଁମାନେ ଖ୍ରୀଷ୍ଟଙ୍କ ବାକ୍ୟ ଅନୁସାରେ ଚାଲନ୍ତି। ବାଇବଲ ଲେଖାଯାଏ ସେମାନେ ପ୍ରକୃତ ଖ୍ରୀଷ୍ଟିଆନ। ବା ଲେଖାଯାଏ ଯେଉଁମାନେ ଖ୍ରୀଷ୍ଟଙ୍କର ଅନୁକାରୀ ହୁଅନ୍ତି, ସେମାନେ ପ୍ରକୃତ ଖ୍ରୀଷ୍ଟିଆନ। ଏ ଲେଖା ହେଇଛି 10 ପଦରେ, ଯେଉଁ ସବୁ ଦୁଃଖ ଭୋଗ କରିବା ପାଇଁ ଯାଉଅଛ, ସେହି ସବୁ ଭୟ କର ନାହିଁ। ତୁମମାନଙ୍କର ପରୀକ୍ଷା ନିମନ୍ତେ ଶୈତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାର ନିକ୍ଷେପ କରିବ। ଯେଉଁମାନେ ସେପଟେ ଆମର ଭାଇମାନେ ଆସୁଥିଲେ, ପରଦିନ ଗୋଟେ ଗାଁରେ ଗୋଟେ କାମ ହେଲା, ଗାଁ ଲୋକ ବସିଲେ, ସେମାନଙ୍କୁ କହିଲେ, ତୁମେମାନେ ଖ୍ରୀଷ୍ଟିଆନ ହେଲ, ଆମ ଜାଗାରେ ତୁମେ ପଶି ପାରିବ ନାହିଁ, ଆମ ଜାଗାରେ ତୁମେ ପଶି ପାରିବ ନାହିଁ। ସେମାନେ ମୋତେ ଫୋନ୍ କଲେ, ଆଜ୍ଞା ଏମିତି ଏମିତି ହେଲା। ମୁଁ କହିଲି, ଏଇଟା ହେଉଛି ପରୀକ୍ଷା ତୁମମାନଙ୍କ ପାଇଁ। ଆଉ ଏଇ ଜାଗାରେ ଯଦି ତୁମେ ଫେଲର ହେଇଗଲ, ଖ୍ରୀଷ୍ଟଙ୍କୁ ଅସ୍ୱୀକାର କଲ, ତେବେ ଅନନ୍ତ କାଳ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହେବ। ଏବେ ଯଦି ତୁମେ ସାହସିକ ହେବ, ବଳବାନ ହେବ, ଆମେ ଏଇ ସମାଜ ମଧ୍ୟରେ ଯୀଶୁଙ୍କୁ ସ୍ୱୀକାର କରିବ, ଆଉ ତୁମ ପାଇଁ ପ୍ରଭୁ ଯୀଶୁ ସ୍ୱର୍ଗରେ ଗର୍ବିତ ହେବେ। ଏମାନେ ହେଉଛନ୍ତି ମୋର ପୁଅମାନେ। ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟିଆନ ହେଇକି ଯଦି ଦୁଃଖ ନାହିଁ, କ୍ଲେଶ ନାହିଁ, ମୋ ପାଇଁ ପରୀକ୍ଷା ଆସୁନାହିଁ, ତେବେ କିଛି ଲାଭ ନାହିଁ। ହାଲେଲୁୟା। ଖ୍ରୀଷ୍ଟଙ୍କୁ ପରୀକ୍ଷା ଆସିଲା, ଦାନିଏଲକୁ ପରୀକ୍ଷା ଆସିଲା, ଶିଷ୍ୟମାନଙ୍କୁ ପରୀକ୍ଷା ଆସିଲା, ସମସ୍ତେ ପରୀକ୍ଷାରେ ବିଜୟ ହେଲେ, ପରୀକ୍ଷାରେ ଜୟଯୁକ୍ତ ହେଲେ। ଆମେ ଏବେ ଦେଖୁଛେ ଜାଗାରେ, ଯେଉଁମାନେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାନ୍ତି, ସେମାନଙ୍କୁ ଆମେ କ'ଣ କରିବା? ଜୀବନ ରୂପ ମୁକୁଟ ଦେବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆସ ଆମେ ତାଳି ମାରି ପ୍ରଭୁଙ୍କୁ ଗୌରବ କରିବା। ଏଇ ଜଗତରେ ଛୋଟ ପ୍ରାଇଜ୍ ପାଇବା ପାଇଁ ଆମେ କେତେ ପରିଶ୍ରମ କରୁଛୁ। ଆଉ ପରିଶ୍ରମ କରୁ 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 ଟିକେ ମିଷ୍ଟେକ୍ ହେଇଗଲା, ଆମେ ଟିକେ ଯଦି ଫେଲର ହେଇଗଲୁ, ଥାର୍ଡ଼ ବି ହେଇଗଲୁ, ଆମକୁ ବହୁତ ଦୁଃଖ ଲାଗେ। ଏତେ ପାଠ ପଢ଼ିଲେ ଥାର୍ଡ଼ ହେଇଗଲି, ଏତେ ଦୌଡ଼ିଲି ଥାର୍ଡ଼ ହେଇଗଲି, ଏତେ ସୁନ୍ଦର ଗୀତ ଗାଇଲି ଥାର୍ଡ଼। ଆରେ କିଛି ତ ପାଇଛୁ ନା। ଥାର୍ଡ଼ ହେଲେ ମଧ୍ୟ ଦୁଃଖ ଲାଗୁଛି। କିନ୍ତୁ ପ୍ରଭୁ କହୁଛନ୍ତି ଏ ଜାଗାରେ, ଯେଉଁମାନେ ପରୀକ୍ଷା ଉପରେ ବିଜୟ ପାଇବେ, ସେମାନଙ୍କୁ ସେ କ'ଣ ଦେବେ? ଜୀବନ ରୂପ ମୁକୁଟ ଦେବେ। ହାଲେଲୁୟା। ଜୀବନ ରୂପ ମୁକୁଟ କାହାକୁ ଦରକାର ନାହିଁ? ଦରକାର ନାହିଁ କି? କାହାକୁ ଦରକାର ନାହିଁ? କିଏ ଅଛନ୍ତି? ଆମ ସମସ୍ତଙ୍କୁ ଦରକାର। ହାଲେଲୁୟା। ସ୍ୱର୍ଗକୁ ଯାଇକି ଯଦି ମୁଁ ମୁକୁଟ ପାଇବି ନାହିଁ, କିଛି ଲାଭ ନାହିଁ। ଏବେ ପାଠ ଆମେ କ'ଣ ପାଇଁ ପଢ଼ୁ ପିଲାମାନଙ୍କୁ? ନାଇଁ, ଆମ ପିଲାମାନେ କ'ଣ ଗୋଟେ କରନ୍ତୁ। ହାଲେଲୁୟା। ଆଉ ଲୋକମାନେ ସରକାରୀ ସ୍କୁଲ ଦେଖୁନାହାନ୍ତି, ସବୁ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକରେ ପଇସା ବାନ୍ଧ, ପାଠ ପଢ଼। ସରକାରୀ ସ୍କୁଲରେ ପାଠ ହେଉନାହିଁ। ମେଟ୍ରିକ ପାସ୍ କଲେ, +2 ପଢ଼େ, କିଛି ଗୋଟେ କର, ଗୋଟେ ଲକ୍ଷ୍ୟ ଅଛି। ସେମିତି ଆମର ଲକ୍ଷ୍ୟ ଆମର ମୁକୁଟ ହେବାର ଅଛି। ପାଉଲ କହୁଛନ୍ତି, ମୁଁ ଦୌଡ଼ୁଅଛି ବିନା ଲକ୍ଷ୍ୟରେ ନୁହେଁ। ହାଲେଲୁୟା। ମୁଷ୍ଟିଯୁଦ୍ଧ କରୁଅଛି ଶୂନ୍ୟକୁ ଆଘାତ କଲା ପରି ନୁହେଁ। ମୁଁ ଜାଣିଛି ମୋ ପାଇଁ ଅଦ୍ୟାବଧି ମୋ ପାଇଁ ମୁକୁଟ ରଖାଯାଇଅଛି। ସେ ମୁଁ ସ୍ୱର୍ଗକୁ ଗଲେ ମୁକୁଟ ପାଇବି ବୋଲି କହୁଛନ୍ତି ସେ। ଏମିତି ବିଶ୍ୱାସୀ କିଏ ଅଛି, ମୁଁ ସ୍ୱର୍ଗକୁ ଗଲେ ମୁକୁଟ ପାଇବି କହିପାରିବ? ଏରେ ଲେଖା ହେଇଛି, ତୁମେ ଭୟ କର ନାହିଁ। ହଁ, ହେଇପାରେ ଗୋଟେ କ୍ଲେଶ, ପ୍ରଥମ ସନ୍ତାପ ଯାଇଅଛି, ଦ୍ୱିତୀୟ ସନ୍ତାପ କ'ଣ ଆସିବ ଆମେ ଜାଣିନାହୁଁ। କାହାକୁ କି ପ୍ରକାର ଭାବରେ ପରୀକ୍ଷାରେ ସମ୍ମୁଖୀନ ହେବା ପାଇଁ ପଡ଼ିବ ଆମେ ଜାଣିନୁ। କିନ୍ତୁ ପରୀକ୍ଷା ତ ଆସିବ ସତ, କିନ୍ତୁ ପ୍ରଭୁ କହୁଛନ୍ତି, ଯେଉଁମାନେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବେ, ସେମାନେ କ'ଣ ପାଇବେ? ଜୀବନ ମୁକୁଟ, ଜୀବନ ରୂପ ମୁକୁଟ ସେମାନେ ପାଇବେ। ହାଲେଲୁୟା, ପ୍ରେସ୍ ଲର୍ଡ। ଆମେ ପ୍ରଥମେ ଦେଖିଲୁ, ଯେଉଁମାନେ ଜୟ କରିବେ, ପରମେଶ୍ୱର କହୁଛନ୍ତି, ଯେଉଁମାନେ ବିଜୟ ପାଇବେ, ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ, ଈଶ୍ୱରଙ୍କ ପାରଦେଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବା ପାଇଁ ଦେବେ। ଦ୍ୱିତୀୟରେ ଲେଖା ଅଛି, ଯେଉଁମାନେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବେ, ସେମାନଙ୍କୁ ପରମେଶ୍ୱର କ'ଣ ଦେବେ ନା ଜୀବନ ରୂପ ମୁକୁଟ ଦେବେ। ତାପରେ ଆମେ 11 ଦେଖୁଛୁ, ଆଉ ଗୋଟେ ଆତ୍ମା କ'ଣ କହୁଛନ୍ତି? ମଣ୍ଡଳୀର ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତା ଶୁଣୁ। ଯେ ଜୟ କରେ, ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ ନାହିଁ। ହାଲେଲୁୟା। ଖାଲି ଜୀବନ ମୁକୁଟ ରୂପ ପାଇବ ମୁକୁଟ ତାହା ନୁହେଁ, କିନ୍ତୁ ଯେଉଁମାନେ ଜୟ କରିବେ, ସେମାନଙ୍କ ପାଇଁ ଦ୍ୱିତୀୟ ମୃତ୍ୟୁ ନାହିଁ। ଥରେ ସେମାନେ ଶରୀରରେ ମରିବେ, ଅନନ୍ତ କାଳ ସେମାନେ ଖ୍ରୀଷ୍ଟଙ୍କ ସହିତ ରାଜ୍ୟ କରିବେ। ସେଥିପାଇଁ ମୋର ପ୍ରିୟମାନେ, ଈଶ୍ୱରଙ୍କ ରାଜ୍ୟ ପାଇଁ ଆମେ ପ୍ରସ୍ତୁତ ହେବା ଦରକାର।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.